ନେକ୍ସଟ ପ୍ରତିଯୋଗୀ ଆସ।
Hi sir.
ପୁରା ଝାକାସ ପରଫର୍ମାନ୍ସ ଦବ ତ ଆଜି?
Let's start.
Yes, ଚଲୋ।
ରାଧିକା, ତୁ କ'ଣ ଭାବୁଛୁ ଏ ପରିବାରକୁ ମୁଁ ବୋହୂ ହେଇ ଆସିବାର ମୋର ଗୋଟେ ମକସଦ ଅଛି? ଏମାନେ ମୋ ପରିବାରକୁ ଧ୍ୱଂସ କରିଦେଇଛନ୍ତି। ମୋ ମାଆକୁ ଭିକ ମାଗିବା ପାଇଁ ଏମାନେ ବାଧ୍ୟ କରିଛନ୍ତି। ସେ କ'ଣ ଭାବିଛି ମୁଁ ହେଉଛି ଗୋଟେ ଅନାଥ ଆଶ୍ରମର ଅବଳା ନାରୀ? ନା ନା ରାଧିକା ନା, ବିନୋଦ ସାମନ୍ତରାୟକୁ ମୁଁ ଏମିତି ମଜା ଚଖେଇବି ଯେ ସେ ସାରା ଜୀବନ ପାଇଁ ମନେ ରଖିବ ଆକ୍ଚୁଆଲି ଏ ମାୟାଟା କ'ଣ। ଆଚ୍ଛା, ବିନୋଦକୁ ମୁଁ ଡରିନି। ତୁ ସର୍କସ ଦେଖିଛୁ ନା? ସର୍କସରେ ବାଘ ଯେତେ ଘାଇଲା ହେଲେ ବି ସବୁବେଳେ ତାକୁ ରିଙ୍ଗ ମାଷ୍ଟରର ଚାବୁକ ତଳେ ହିଁ ରହିବାକୁ ପଡ଼େ। ଆଉ ବିନୋଦ, ସେ ତ ସବୁବେଳେ ମୁଁ ଯାହା କହିବି ତାହା ଶୁଣିବ।
Thank you. Dance ଦେଖିବା, ଚଲୋ, music please.
ପଲସैया ଲପ ଲପ ଲैया ପଦ छैया ତକ ତକ ଥैया।
ସେକ୍ସି ଆଖି ତ ନଚା, ସେକ୍ସି ମାରି ଦେଖେ ଯା, କେଚା ଗୋଟି କାଚ ବାଟି ଚୁମା ଟିକେ ଦେଇ ଯା।
ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଟୋକା ଟାଙ୍କ ମାରି ଗଳେଇ ଦେଲା ଗାତରେ। ମାଗୁର ଝୋଲ ଚିକଣ ଦେହ ଧସକି ଗଲା ଛାତି, ମଚକି ଗଲା ପତଲି ଅଣ୍ଟା ବୋଲଛି আমি ସତୀ। ଓଡ଼ିଆ ଟୋକା ଫିଟେଇ ଦେଲା ଚଙ୍କ ମରା ତାଲା, ହେ ସାଲା ହେ ସାଲା।
Thank you, thank you. ଆପଣ କ'ଣ କରନ୍ତି, ପ୍ରଫେସନ୍ କ'ଣ?
ଆମେ ଡାଇଟିସିଆନ୍।
ଡାଇଟିସିଆନ୍?
ଡାଇଟିସିଆନ୍।
ଆଚ୍ଛା, କୋଉଠି, କୋଉ ହସ୍ପିଟାଲ ନା ଏମିତି ପ୍ରାଇଭେଟ ନା କ'ଣ?
ନୋ ସାର୍, ପାପାଙ୍କର ଗୋଟେ ଅର୍ଗାନାଇଜେସନ୍ ଅଛି ସେଠି।
ଆଉ ଏଇ ଯୋଉ ଆକ୍ଟିଂ ଆଉ ଡ୍ୟାନ୍ସ ପ୍ରତି ସୌକ?
ଏମିତି ଛୋଟବେଳୁ ଥିଲା।
ଥିଲା।
ତମ ହେୟାର ଷ୍ଟାଇଲ୍ ମୋତେ ବହୁତ ବଢ଼ିଆ ଲାଗୁଛି।
Thank you sir.
ତ ମୁଁ ଆମ ସମସ୍ତେ ଚାହିଁବା ହରି ଭାଇ ଗୋଟେ ଆସ।
ତମେ ସେକେଣ୍ଡ ରାଉଣ୍ଡକୁ ଯାଅ ବୋଲି। ଆସ, ଇମିଡିଏଟ୍ ପଳେଇ ଆସ, ଆସ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ।
Congratulations.
Thank you.
Thank you. Okay, କ'ଣ କହିଲେ, କମେଣ୍ଟସ୍ କ'ଣ ଥିଲା?
ଭଲ ଥିଲା, all good for me. Hair style ଭଲ ଲାଗିଥିଲା ବହୁତ ଦୀପକ ସାର୍ଙ୍କୁ।
ଓକେ।
ଆଣ୍ଡ ହରି ଭାଇ ତ ଫାର୍ଷ୍ଟ ଡ୍ୟାନ୍ସରୁ ହିଁ କ୍ଲାପିଂ ଷ୍ଟାର୍ଟ କରିଥିଲେ।
ନେକ୍ସଟ ପାଇଁ ନିଜକୁ କେମିତି ପ୍ରିପେୟାର କରିବ? କାହିଁକି ନା ଆଗକୁ ଅଛି ମେଗା ଅଡିସନ, ଜୋରଦାର ଟକ୍କର ହବ କଣ୍ଟେଷ୍ଟେଣ୍ଟ ମାନଙ୍କ ମଧ୍ୟରେ। ଆଣ୍ଡ ତମେ କ'ଣ ଭାବିଛ, ମେଗା ଅଡିସନ ପାଇଁ ନିଜକୁ କେମିତି ପ୍ରିପେୟାର କରିବ ବୋଲି ଭାବିଛ?
ସେଇଟା ସିକ୍ରେଟ୍ ନା।
ସିକ୍ରେଟ୍, ଓକେ, ତାହେଲେ ସିକ୍ରେଟ୍ ରଖିଥାଅ। ଆଶା କରିବି ତମେ ମେଗା ଅଡିସନ ପାଇଁ ନିଜକୁ ଭଲସେ ପ୍ରିପେୟାର କର, ଆକ୍ଟିଂ ଆଉ ଡ୍ୟାନ୍ସ ଆଉ ଟିକେ ବେଟର କର, ସୋ that ତମେ ଯେମିତି ଗାଲା ରାଉଣ୍ଡକୁ କ୍ୱାଲିଫାଇ କରିବ। ସୋ ବର୍ତ୍ତମାନ ପାଇଁ ଏଗେନ୍ ତମକୁ congratulations, thank you.
Thank you.
Mousumi.
ଆଜ୍ଞା ସାର୍।
ତମେ ଶାଢ଼ୀରେ ବହୁତ କଳା ଶାଢ଼ୀରେ ବହୁତ ସୁନ୍ଦର ଲାଗୁଛ।
Thank you, sir.
ହଁ, ଯେମିତି ଲାଗୁଛି ଯେ ଗ୍ରାମଦେବୀ ଠାକୁରାଣୀ। ଦେଖିବା, ଗୋଟେ ଠାକୁରାଣୀ ବାଲା ପରଫର୍ମାନ୍ସ ଦେଖିବା।
ଆଜ୍ଞା ସାର୍, ଟ୍ରାଏ।
ରେଡି, ଚଲୋ, ଆକ୍ସନ।
ରାଜୁ, ଆରେ ଏ ରାଜୁ, ଆରେ ଆଜି କୋଠିକୁ କିଏ ଆସିଛନ୍ତି ନା ନାହିଁ? ଆସିଛନ୍ତି, ହେଲେ ମତେ କହିନୁ ନାଇଁ? ସବୁବେଳେ ତତେ କହିବାକୁ ପଡ଼ିବ। ପୁରା କାମଚୋର ହେଇସାରିଲାଣି। ଚାଲ ଡାକ ତାକୁ, ମୁଁ ଟିକେ ଦେଖେ ସେ କେମିତି। କ'ଣ କହିଲୁ? ଆସୁନି? ତା ଚୁଟି ଧରି ତାକୁ ଘୋଷାରିଆ। ସିଏ କ'ଣ, ତା ବୋପା ଯିଏ ଆସିବ। ଯା। ଆରେ ଏ ମାଳତୀର ବସାକୁ ଆସି ସେ ପୁଣି ଖସିଯିବାକୁ ଚେଷ୍ଟା କରୁଛି। ସେ ଜାଣିନି ଯେ ଏ ମାଳତୀ କ'ଣ କରିପାରେ। ଆସିବାକୁ ଦିଅ ସେ ଟୋକିକୁ, ଆଜି ଚିହ୍ନେଇ ଦଉଛି ଏ ମାଳତୀ କ'ଣ କରିପାରେ। ତୁ ଆସିଗଲୁ? ଟୋକିଟା ଦେଖିବାକୁ ତ ଭାରି ସୁନ୍ଦରିଆ ହେଇଛି।
ହେଲେ ଏଇ ଏରିଆର ଲାଗୁନି। କିଲୋ, କୋଉଠୁ ଖସି ଆସିଛୁ? ଟିକେ ଆମକୁ ବି ବତା। ଦେଖି ଦେଖି, ଆରେ ଆଲୋ, ଏମିତି ଫଡ଼କୁଛୁ କିଆଁ ବା? ମୁଁ ତୋର କିଛି କରିବିନି ଲୋ, ଯାହା କରିବା କଥା ଲୋକ ଅଛନ୍ତି କରିବେ।
Thank you. Dance ଦେଖିବା। Music for Mousumi.
ଖସିଲା ଓଢ଼ଣୀ ମୋର, ଖସିଗଲା ଲୋ, ଧର ଧର। ପଶିଲା ସହଳ ମତେ, ପଶିଗଲା ଲୋ, ଧର ଧର। ମନ ଖୋଜି ଗହଳି ବାଟ, ପାଦ ଖୋଜି ଶିଉଳି ତୁଠ, ଓଠ ଖୋଜି ପିରତି ଚୋଟ, ହାଏ ରାତି ହେଇଗଲେ ଆସେ ଜର। ଖସିଲା ଓଢ଼ଣୀ ମୋର, ଖସିଗଲା ଲୋ, କିଏ ଧର ଧର।
Thank you, thank you. ଆସ, ଜଲ୍ଦି ପଳେଇ ଆସ, ନେଇଯାଅ କାର୍ଡ଼ ତମର।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ acting।
Congratulations.
Thank you.
କେତେ ଖୁସି?
ବହୁତ ଖୁସି, ମାନେ କହିପାରିବିନି ଯେ ଏକ୍ସପ୍ଲେନ୍ ବି କରିପାରିବିନି, ମୁଁ ଏତେ ଖୁସି।
ଓକେ, ସେ ଭାଷାରେ ପରିପ୍ରକାଶ କରିପାରିବେ ନାହିଁ ସେ କେତେ ଖୁସି ଅଛନ୍ତି। ଏଇ ଖୁସିଟିକୁ ନେଇ ଘରକୁ ଯାଅ ଆଣ୍ଡ ଆଉ ଟିକେ ପରିଶ୍ରମ କର ଆକ୍ଟିଂ ଆଉ ଡ୍ୟାନ୍ସ ଉପରେ, କାହିଁକି ନା ମେଗା ଅଡିସନ ହବ, ଜୋରଦାର ଟକ୍କର କଣ୍ଟେଷ୍ଟେଣ୍ଟ ମାନଙ୍କ ଭିତରେ। ଆଣ୍ଡ ତମେ ଯେମିତି ମେଗାରୁ କ୍ୱାଲିଫାଇ କରିକି ଗାଲାକୁ ଯାଅ, ସେ ଆଶା ମୁଁ ତମଠୁ ରଖିବି। କିନ୍ତୁ ବର୍ତ୍ତମାନ ପାଇଁ କହିବି again congratulations.
Thank you sir.
Thank you so much.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।